ବିକାଶ ଧାରା ଓଡ଼ିଶା ସାରା ଅଭିଯାନ ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଇସ୍ପାତ ଓ ଖଣି ବିଭାଗ ତଥା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ରାଜ୍ୟ ବିଜେପି ଉପସଭାପତି ରମେଶ ଚନ୍ଦ୍ର ସାହୁ ଓ ଝରିଗାଁ ଅଞ୍ଚଳର ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ମିଳନୀକୁ ସମ୍ବୋଧିତ କରି ମନ୍ତ୍ରୀ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ, ଶିଳ୍ପାୟନ, ଖଣି ସମ୍ପଦର ସୁପରିଚାଳନା, ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, ସରକାରଙ୍କ ଲକ୍ଷ୍ୟ ହେଉଛି ବିକାଶର ସୁଫଳକୁ ସମାଜର ପ୍ରତ୍ୟେକ ବର୍ଗ ଏବଂ ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚାଇବା। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ବିଶିଷ୍ଟ ନାଗରିକ, ଶିକ୍ଷାବିତ୍, ସାମାଜିକ କର୍ମୀ ଓ ବିଭିନ୍ନ ବର୍ଗର ପ୍ରତିନିଧିମାନେ ଯୋଗଦେଇ ରାଜ୍ୟର ବିକାଶ ଓ ଜନହିତକର ପ୍ରସଙ୍ଗରେ ନିଜର ମତ ଉପସ୍ଥାପନ କରିଥିଲେ। ବିକାଶର ଧାରା ଓଡ଼ିଶା ସାରା ଅଭିଯାନ ମାଧ୍ୟମରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହ ମତ ବିନିମୟ କରାଯାଉଥିବା ମତ ପ୍ରକାଶ ପାଇଛି।
ଏ ଗୋଟେ ଖୁସି ଲାଗିଲା, ସରକାରଙ୍କର 2 ବର୍ଷ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର 12 ବର୍ଷ ଏବଂ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି। ବିକାଶ ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ 2 ବର୍ଷର ସଫଳତା, 12 ବର୍ଷର ସଫଳତା, ଏ ସମ୍ପର୍କରେ ଆମେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଦ୍ଧିଜୀବୀ ବୃତ୍ତିଧାରୀମାନଙ୍କର ସମ୍ମିଳନୀ। ଆଜି ସେ ପରିପ୍ରେକ୍ଷୀରେ ଝରିଗାଁ ନିର୍ବାଚନ ମଣ୍ଡଳୀର ଆମେ ବୁଦ୍ଧିଜୀବୀ ସମ୍ମିଳନୀ କରିଥିଲୁ ଏବଂ ସେ ବୁଦ୍ଧିଜୀବୀ ସମ୍ମିଳନୀ ମୁଁ ଯୋଗ ଦେଇଥିଲି। ବହୁତ ସୁଚିନ୍ତିତ ମତାମତ ଝରିଗାଁ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ବିକାଶ ପାଇଁ, ସିଏ ଚାଷୀମାନଙ୍କ ପାଇଁ ଜଳସେଚନର କଥା, ଶିକ୍ଷାର କଥା, ବହୁତ ଭଲ ମତାମତ ବି ଆସିଲା ଏବଂ ସମସ୍ତ ବୁଦ୍ଧିଜୀବୀମାନେ ସରକାରଙ୍କ ସଫଳତାରେ ଅଙ୍ଗୀକାର ମଧ୍ୟ ହେଲେ। ସରକାରଙ୍କର ଯୋଜନା ବାଟମାରଣା ନ ହେଉ, ସରକାରଙ୍କର ଯୋଜନା ଠିକ୍ ଲୋକ ପାଖରେ ପହଞ୍ଚୁ, ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ନ ପହଞ୍ଚୁ, ତାର ମଧ୍ୟ ଦାୟିତ୍ୱ ମଧ୍ୟ ଆଜିର ବୁଦ୍ଧିଜୀବୀମାନେ ନେଲେ ମଧ୍ୟ। ଏବଂ ଯେଭଳି ଭାବେ ଆଜିର ବୁଦ୍ଧିଜୀବୀ ସମ୍ମିଳନୀରେ ମୋ ଗହଣରେ ଉପସ୍ଥିତ ଥିଲେ ଆମର ଏଇଠିର ଲୋକପ୍ରିୟ ବିଧାୟକ ନରସିଂହ ଭାଇ ଏବଂ ଆମର ବରିଷ୍ଠ ନେତା ରମେଶ ଭାଇ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଗହଣରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପରିପ୍ରେକ୍ଷୀରେ ସରକାରଙ୍କର ସଫଳତା, କାର୍ଯ୍ୟକ୍ରମ, ଯୋଜନା ରୂପାୟନ ପରିପ୍ରେକ୍ଷୀରେ କଥାବାର୍ତ୍ତାରେ ମୋତେ ଲାଗିଲା ଯେ ଏ ଜିଲ୍ଲା ମଧ୍ୟ, ଆମ ଜିଲ୍ଲା, ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶ ଦିଗରେ।
आज यहाँ जो प्रोग्राम था ବିକାଶର ଧାରା ଓଡ଼ିଶା ସାରା, इसमें मुझे अपने मत रखने का सौभाग्य प्राप्त हुआ। तो मैंने सफाई को लेके अपना मत रखा है, क्योंकि शहरी क्षेत्रों में सफाई की व्यवस्था है, काफ़ी सुविधाएं दी गई हैं, पर ग्रामीण क्षेत्रों में ଅଳିଆ ଆବର୍ଜନା के निवारण की कोई व्यवस्था नहीं है। तो मैंने उससे कहा है और मैंने जोर दिया है प्लास्टिक वेस्ट पे, क्योंकि ये भूमि में नहीं मिलते हैं, मिट्टी को बंजर बनाते हैं। तो प्लास्टिक वेस्ट के रिसाइकल और रीयूज़ की जो भी व्यवस्था हो सकती है पंचायत स्तर पे, जिला स्तर पे, वो की जाए, जिससे हमारा पर्यावरण सुरक्षित रहे, हमारे जानवर सुरक्षित रहें और इससे लोगों को रोजगार भी प्राप्त होता है अगर ये लघु उद्योग के रूप में स्थापित किया जाए तो। चूँकि मोदी जी भी सफाई प्रिय हैं, उन्होंने स्वच्छ भारत मिशन चालू किया हुआ है, तो मुझे लगता है सरकार मेरी बात को 100% प्रायोरिटी बेसिस पे लेगी और इसके निवारण की व्यवस्था करेगी, क्योंकि ये सिर्फ उड़ीसा की ही नहीं, पूरे इंडिया की प्रॉब्लम है।
ସରକାରଙ୍କୁ ଜଳସେଚନ ସୁବିଧା କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଏବଂ ଶିକ୍ଷାର ପ୍ରାଥମିକ ଶିକ୍ଷାକୁ ଯେମିତି ଠିକ୍ ଭାବରେ ତାଙ୍କର ଯେଉଁ ଗଦାବରିଷ କରୁଛନ୍ତି, ପଞ୍ଚାୟତକୁ ଗୋଟିଏ ହେଲେ ହେବ ନାହିଁ। ଆମେ ଯେଉଁ ଅଞ୍ଚଳରୁ ଆସୁଛୁ, ଆମ ବିରା ବହୁତ ବଡ଼ ପଞ୍ଚାୟତ, ଆମର 20 କିଲୋମିଟର ଆମ ପଞ୍ଚାୟତର ରେଡ଼ିୟସ୍ ରହୁଛି। ସେଟା ପ୍ରତ୍ୟେକ ସ୍କୁଲ ଯେମିତି ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ହେଇପାରିବ, ସେ ପରାମର୍ଶ ଦେଇଥିଲୁ। ଆଉ ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସବୁବେଳେ ବିଗତ ସରକାରଙ୍କୁ ଦାୟୀ ଦେଇ ବର୍ତ୍ତମାନର କାର୍ଯ୍ୟକ୍ରମକୁ ଅବହେଳା କରିବା ଉଚିତ।
ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।